ଏଇଠି ସାନ୍ତେ ସାନ୍ତେ ମ, ଏଇଠି ମୁଁ ହେଲି।
ହଁ ହଁ ମ, ଅତି ଭକ୍ତି ଚୋର ଲକ୍ଷଣ।
ମୁଁ ଜାଣିଛି,
ହାତ ଉଠିବା କଣ ହେଲୁ କହିଲ ମା?
ଆପଣ ଜାଣିପାରିଲେନି।
ନା ଉଲ୍ଲା ଲୋକ ତ ଜାଣି ହଉନି।
ମୁଁ ବା ଆପଣ ଗୋଳି ଗେଲି।
ଦି ଓଳି ଗଲୁନି।
ଦିଅଳି ମତେ ଆସିନି।
ତୋ ବୋପା ମା ଗଳି ଶିଖେଇଥାନ୍ତେ।
ଶିଖେଇବେ କେମିତି? ଆମ ଘର ସେମିତି ଦୀପ ବାଲା।
ଖାନଦାନ ଟିପ।
ନାଇଁ ନାଇଁ, ସେମାନେ ଦୀପ ବାଲା, ମୁଁ ଏଗୁଡ଼ିଆ ହେଡ୍ ବନି।
ଆଉ ମାଳି ପିଲା ବାହାରୁଛୁ, ତୁ କିଏ କହିବୁ?
ଦେଖ ମ, ସାନ୍ଦ ମାସରେ ଲମ୍ବା ଦଳ ଦଣ୍ଡ ବଦଳିନି।
ଲାଭ କଣ?
ସାନ୍ତେ ଚିହ୍ନି ପାରୁନାହାନ୍ତି ମୁଁ କିଏ।
କେମିତି ଚିହ୍ନିବୁ? ସକାଳେ ଚିରା ଲୁଗା ପିନ୍ଧି ଯାଇଥିଲୁ, ସନ୍ଧ୍ୟାବେଳେ ଚକାଳେ ଚକା ଚକା ଶାଢୀ, ହାତରେ ଚୁଡ଼ି, କାନ୍ଧରେ ବ୍ୟାନିଟି, ବେକରେ ହାର। ହଳ ହାର କିଣିଛୁ ନା କେତେ ହେଇଛି?
ମୋ ଧରମ ଭାଇ ଦେଇଛି, ଏ କହିହବନି।
କୋଉ ଧର୍ମ? ରବି ଧର୍ମ। I ଶୁଣୁନୁ, ତୋ ନାନୀ ସେ ରଙ୍ଗ ରଙ୍ଗ ଚେଞ୍ଜ ଅଛି ହଉନି।
ଆଜ୍ଞା। ନାଇଁ ରେ ଜଗନିକା, ତୋ ଘରକୁ ରହିଯା କହୁଛି ନାନୀ କଣ ହାଟକୁ।
ଆଉ ଘର ତ ଫାଙ୍କା ଅଛି, ଆସୁନୁ। ଘର ଫାଙ୍କା ଅଛି।
ହେଇଠି ସାନ୍ତେ, ଆପଣ ସତରେ ମତେ ଚିହ୍ନି ପାରୁନାହାନ୍ତି?
ହଁ, ନାଇଁ।
ମୁଁ ବା ସେ ସେଠିଆର ବୋହୂ ହଲା ଖାଲି।
ଆଉ ହଲିନା ଲୋକ ଦେଖିବେନି।
ମଲା, ମୁଁ ହଲିବାକୁ ଆସିନି।
କୁହାହେଇଛି।
ଆପଣ ତ ଜାଣିଛନ୍ତି 4 ମାସ ହେଲା ମୋର ସେ ଘରେ ନଥିଲେ।
ହଁ
ସେଇ ସୁବିଧାରେ ମୁଁ ଟିକେ ମୋ ଧରମ ଭାଇ ସାଙ୍ଗେ ଡାଡା କଲା ଫିଲ୍ମ ଦେଇ ପଳେଇଥିଲି।
ହଁ, ସେମାନେ କିଏ?
ମୁଁ କଣ ଶୁଣିଲି ମୋ ସେ ପେଇଛନ୍ତି। ମତେ କହିବାକୁ ଲାଜ ଲାଗୁଛି।
ତୋ କଥା ଶୁଣିକି ସରମ ଝୋଲ, ଲାଜ କାହିଁକି ଲାଗୁଛି?
ସେ ମୋ ବର।
ତୋ ଆଖିରେ ପୋକ ପଡିଛି। ଅନାଇ ଆମ କର୍ଣ୍ଣାପଲ୍ଲୀ ସୋଲଗାଡ଼ିଆ ପୋଖରୀ କେଡ଼େ କେଡ଼େ ବରଗଛ ଯୋଡ଼େ ଅଛି।
ନାଇଁ ମୋ ସାନ୍ତେ, ସେଇଆ ନୁହଁ, ସେ ମୋ ସ୍ୱାମୀ।
ଆଉ ହରି ଝଲମଲ ଏଠି ତାରିଖରେ ଯୋଡ଼େ ଯୋଡ଼େ।
ମଲା, ହରିଆ ତ ଡେଟ୍ ଫେରେ ତୋର କଇଁଆ ପତ୍ର ବୁଢାକୁ ମୁଁ ଜାଣି ଭିକ ମାଗିବ ବୁଢା। ଏଇଠି ସାନ୍ତେ, ସେଇଆ ନୁହଁ, ଆପଣ ଜାଣିପାରୁନାହାନ୍ତି।
ହଁ, ଖାଣ୍ଟି ଓଡ଼ିଆ ସମସ୍ତେ ତ ବୁଝିବେ।
କହିବି? କହିବି ତ?
କହିଦେ କହିଦେ।
କହିଲି ତାହେଲେ। ସେ ମୋ ଘଇତା ଘଇତା ଘଇତା।
ମାରିଦେଲାଣି ଏ ଝିଅ।
ଆଜ୍ଞା।
ଭାଡ଼ିଆ କି ଗୋଇଠା ମାନେ ଭାଡ଼ିଆ ଭାଇ ଗଲେ ମାଗି ଗଲା ପଇସା ମାଗି।
କାହିଁକି? କୋଉ ମାଗିବାଲା ପଇସା ମାଗିଲେ?
ଏଇଠି ବଇଛି ତରବାଲ।
ଓ ତରବାଲା ମାଗିଲା ପଇସା ନଉଛି ହାଡ଼େ ହାଡ଼େ ତାଙ୍କ ଡେକୋରେସନ ଇଆଡ଼େ ସିଆଡ଼େ।
ଆଉ ଲାଇଟ୍ ଫାଇଟ୍ ନାହିଁ।
ସିଏ ପଇସା ମାଗିବେ, ଭାରି ପଇସା ମାଗିଲା ବାଲା।
ହଁ ହଁ ହଁ, କାହିଁକି?
ତାଙ୍କର ଗୋଟେ ଲାଇଟ୍ ନାହିଁ, ପଇସା ମାଗିବେ। ଏଇଠି ସାନ୍ତେ, ଜମା ପଇସା ମାଗିବେନି। ସେ ମୋ ପୁରୁଣା ଧରମ ଭାଇ।
ତୋ କଳାକୁ ମାନିବାକୁ ପଡ଼ିବ।
ସେଠିଆର ବୋଉ ମୁଁ ହଲା।
ଏ ଦେଖେ କରଲାପଲ୍ଲୀ କେତେ ସାହି କେତେ ଗଳି, ଆ ଭିତରେ 3 ନମ୍ବର ଗଳି ଥିବ।
ଆଜ୍ଞା। ହଁ, ନିହାତି।
ସେ 3 ନମ୍ବର ଗଳିରେ ଗୋଟେ ଫଟି ଫଟି ପିଇ ପଡ଼ିଥିବ, ଦେଖେ ଦେଖ ଦେଖ।
ହଉ ଦେଖୁଛି। ହେଇଠି ସାନ୍ତେ, ଆପଣ ମତେ କହିଲେ ଖୋଜିବାକୁ ଯେ, ମୁଁ ନଈ ପୋଖରୀ ଗାଡ଼ିଆ 3 ନମ୍ବର ଗଳି ସବୁଆଡ଼େ ଖୋଜିଲି।
ହଁ ହଁ,
ଖୋଜି ଖୋଜି ମୋ ଘର ପର୍ଯ୍ୟନ୍ତ ପହଞ୍ଚିଲି ପଛେ ମୋ ଖଲେ ଗୋଟେ ପାଇଲିନି।
ଘର ଭିତରେ ଦେଖିଛୁ?
ମୋ ଘର ପରା ଖୋଲି ହଉନି।
କାହିଁକି?
ଇଏ କଣ ସବୁ କଥା ମତେ ପଚାରୁଛନ୍ତି କି ଜାଣି?
ତୋ ଘର ମାଲିକ ତୁ ନା ମୁଁ?
ମୁଁ ତ ଗଲା ବେଳକୁ ବାହାର ପଟୁ କୁଆଡ଼େ ଦେଇକି ଯାଇଥିଲି।
ହଁ,
କୋଉ ଜଗନି ଆଡ଼େ ପଶି ଆଜି କୁଆଡ଼େ ଖୋଲୁନି।
ଡାକେ, କାଳେ କୁଆଡ଼େ ଖୋଲିବ।
ଡାକିବି?
ନ ଡାକିଲେ କେମିତି ଖୋଲିବ?
ହଉ ଡାକୁଛି ତାହେଲେ।
ଡାକ।
ହେଇଟି, ମୋ ଘର ଭିତରେ କିଏ ସେ ଅଛ କୁଆଡ଼େ ଖୋଲ। ମୋ ଘର ଭିତରେ କିଏ ସେ ଅଛ କୁଆଡ଼େ ଖୋଲ। ମୋ ଘର ଭିତରେ କିଏ ସେ ଅଛ କୁଆଡ଼େ ଖୋଲ। ସାଙ୍ଗି ଖୋଲୁନାହାନ୍ତି।
ଗୀତରେ ଗାଇକି ଶୁଣା, ତୋ ସ୍ୱର ଖୋଲିଦବ କାଳେ।
ଆଜ ନ ଖୋଲିଲା
ଏ ଲଫଡ଼ାରୁ ଜାନକୀ କିଡ଼ା କିଏ କିଡ଼ା ସ୍ତ୍ରୀ
ଆଉ ଯଦି ସେ ଆସିବେ କଣ କରିବେ?
ଆସିବେ ତ
ନାଇଁ, ଯୋଉ ଆସିବେ କଣ କରିବେ?
ଜଜରେ ବସିବେ।
ହଁ ହଁ, ଭାରି ପଣ୍ଡିତ ଦେଖ ତ, ଇଏ ତାଙ୍କୁ।
ଆଉ ତୋ ବୋଉ ଜାନକୀ କିଡ଼ା କିଏ ଜଜରେ ବସିବେ।
ହଉ, ଆପଣ କଥା ଭାଙ୍ଗି ଡାକୁଛି ତାହେଲେ। ମୋ ଘର ଭିତରେ କିଏ ସେ ଅଛ କି କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କି କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଏମିତି ଦେଖୁନ, ଖାଲି ମତେ ଅନବରତ ଲାଇନ ମାଇଲା ଥାଉ। ହେଇଠି ସାନ୍ତେ, ଆପଣଙ୍କ କଥାର କିଛି ମୂଲ୍ୟ ନାହିଁ।
ହଁ, ମାନେ?
ମାନେ ଆପଣ ମତେ ଡାକିବା ଡାକିଲି, ଆପଣ ଭିତରେ ଗାଇଲି, କାଇଁ ମୋ ଘର ଦେଇ ଖୋଲିଲେନି
ହଁ। ହଁ, ଭାଙ୍ଗିଦେ କବାଟ।
କଣ? ଦେଖ ମ, କେମିତିଆ ବଡ଼ ଲୋକେ କଥାବାର୍ତ୍ତା କରୁଛନ୍ତି। ହେଇଠି ସାନ୍ତେ, ମୋ ଘରେ ଯଦି ବାଡ଼ି ଭାଙ୍ଗିଦେବି, ପଇସା କୋଉଠୁ ଆସିବ ଯେ ନକଡ଼ ଲଗେଇବି?
ହଁ,
ସଜୁ ଗରିବ ଲୋକ।
ଦେଖ, ସହଜ କବାଟ ଲୁଣି ଖାଇଗଲାଣି, ଖତରା ହେଇଗଲାଣି। ଏମିତି ଧରମ ଭାଇ ଚୋର କଲେ ବି ତୋ ଘରେ ପଶି ଯାଉଛନ୍ତି। ଏମିତି ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ଆରେ ବା, ସାନ୍ତ ମୁଣ୍ଡରେ କେତେ ବୁଦ୍ଧି!
ଆଉ
ମୋ ସାଙ୍ଗେ ମିଶି ମିଶି ସାନ୍ତଙ୍କର ବୁଦ୍ଧି ବଢିଗଲାଣି।
କେତେ ବୁଦ୍ଧି ବଢିଗଲା।
ହେଇଠି ସାନ୍ତେ, ଆପଣଙ୍କ କଥା ଆଣି କବାଟ ବାଡ଼େଇ ଭାଙ୍ଗିଦେବି।
ହଁ, ଭାଙ୍ଗିଦେ।
ହେଇଠି ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ଭାଙ୍ଗିବି ତ ର ଥୟ ଧ। ବାଡ଼ିକିଆ ତ ଝଲମଲ ଛଡୁଛି, ରହିଥାନି ଥୟ ଧ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
କେବେ ହଇ ସାନ୍ତେ
କଣ ହେଲା? ହଁ
ସାନ୍ତେ, ମୋ ଘରେ କଣ ଗାଈ ପଶି ଯାଇଛି?
ହଁ, ଦେଖେ ଗାଈ କି ଷେଣ୍ଢ, ଦେଖ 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 ଦେଖ।
ଦେଖିବି ତାହେଲେ ଭଲ କେମିତି ଦେଖୁଛି, ଟିକେ ଦେଖୁଛି। ଏ ମୋ ଘରେ ଗାଈ। ହଇ ସାନ୍ତେ, ଏ ଗାଈ କି ନାତ ମାରୁଛି
ହଁ, ଶଳା ଗୋଇଠା ମାରିଗଲାଣି, ମାନେ ଲାତ ମାରୁଛୁ।
ସାନ୍ତେ।
ହଁ, ଦେଖେ, ଦେଶୀ ବିଦେଶୀ ଭଲରେ ଦେଖ ଦେଖ ଦେଖ।
ଏ ମୋ ଘରେ ଭୂତ ପଶି ଯାଇଛି। ତାହେଲେ ଆଉ ଥରେ ଦେଖିବି, ତାହେଲେ ଦେଖୁଛି ସାନ୍ତେ।
ହଁ,
ଗାଈ ଯେମିତି ଗୁହାଳୁ ପକା ଛିଡ଼େଇ ପଳେଇ, ଇଏ ହେମିତି ପଳେଇଛି ଆଉ।
ତୁ ତ ଭାତ ମାଂସ କୁକୁର ଭଳିଆ ଶୁଣି ଶୁଣିକି ଧାଇଁଛୁ।
ହଁ ଏ ସାନ୍ତେ, ଏଣେ ଦେଖିଲଣି, ଇଏ ତ କଣ ଅଙ୍ଗନବାଡ଼ି ଦିଦି ଭଳିଆ ଦେଖୁଛନ୍ତି ଆଜ୍ଞା।
ହଁ, ମାନେ ତୁ ତ ବାଞ୍ଝ ଶୁଖୁଆ ଲାଞ୍ଜ, ତୋ ଘରକୁ ଅଙ୍ଗନବାଡି କାହିଁକି ଆସିବେ?
ଇଏଠି ସାନ୍ତେ, ଏ ଯୋଉ ବର୍ଷେ ଲକଡାଉନ ହେଲା, ଦିଦି ରାସ୍ତାରେ ଯାଉ ଯାଉକା ଆଉ ବାଟ ପାଇଲେନି, ଇଏ ମୋ ଘର ଆଡ଼େ ଭୁଲରେ ପଶି ଯାଇଛନ୍ତି ଆଉ।
ହଁ ହଁ, ତା ଦିଦିକି ପଚାରେ।
ହଁ, ଓ ଦିଦି, ଦିଦି, ଏ ତମେ ତ ସ୍କୁଲରେ ଅଣ୍ଡା ଦବା କଥା, ମୋ ଘରକୁ କୁଆଡ଼େ ଆଇଛ?
ତୋତେ ଖାଇଗଲେ।
ଦିଦି, କହ, ତମ ଛତୁଆ ସେଲ ହେଲାନି କି? ହଁ ଏ ସାନ୍ତେ, ଦିଦି କିଛି କହୁନାହାନ୍ତି,
ହଁ, ସେ ତ ଉଢୁଣା ପାଇଁ କନ କନ ହଉଛନ୍ତି।
ଇଏ ଖାଲି କୁତୁ କୁତୁ ହଉଛନ୍ତି।
ହଁ
ହଁ ଦିଦି, ତମର କୋଉ ଗାଁ?
ଏ ମା, ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ିଖିଆ ଗାଁରେ ବସିଗଲାଣି।
ହଁ, ଏ କଣ ହେଲା?
ହେଇଠି ହେଇଠି ତମର କଣ କହିଲ?
ଇଏ ବୋପା ମାଇଲା। ସାନ୍ତେ, କହ, ତମର କୋଉ ଗାଁ?
ହଁ, ଗାଁ ନା କହିଦଉନୁ, ଡରୁଛୁ କାହିଁକି?
ଇଏ ଦେଖ ହେ, ମୋ ଭାଇମାନେ ଷଣ୍ଢ ବସିଲା ବସିଛନ୍ତି ଆଉ ଠିଆ ହେଇଛନ୍ତି, ମୋ ଗାଁରେ ଠିଆ ହେଇଛି, କହିଲା ତମର କୋଉ ଗାଁ? ଇଏ ମୋର ପରା ହଉଛି ଇଏ ଷଣ୍ଢ କରଡ଼ା ପାଲି।
ଏ ମା, ଏଇଟା ତ ମୋ ଶ୍ୱଶୁର ଗାଁ।
ନାଇଁ, ହଁ, ଇଏ ବୋପା, ଇଏ ରଙ୍ଗକୁ ଦେଖ ସାନ୍ତେ।
ହେଇଠି ହେଇଠି ତମ ନାଁଟା ଟିକେ କହିଲ।
ହଁ, ନା କହିଦଉନୁ, ଡରୁଛୁ କାହିଁକି?
ଇଏ କଣ ନାଁ ପଚାରୁଛି? କହିବି ତାହେଲେ କହୁଛି, ଇଏ ମୋ ନାଁ ହଉଛି
କହିଦେ।
ହଁ,
ଶ୍ରୀ ଶ୍ରୀ ଏ ମହାଦେବଙ୍କ ଷଣ୍ଢ, ଏ this is my Sona Sethi.
ଏ ମା, ଇଏ କଣ ସନା ସେଠି କହିଲେ?
ହଁ ହଁ,
ଇଏ ମୋର ବୋଧେ ସିଏ ନା କଣ? ମୁଁ ଯାଇକି ଟିକେ ଦେଖିଲ ମା।
ଆ ଆ ଆ ଆ, ଏ ଭାଇ, ଇଏ ଗାଈ କାହାର? ଏ ଭାଇମାନେ ଜାଣୁନାହାନ୍ତି, ଓଲିଆ ଗାଈକୁ ରୋଡକୁ ଫିଟେଇ ଦଉଛନ୍ତି ଆଉ ସକାଳୁ ଖାଲି କ୍ଷୀର ଦୁଆଁ ଜାଣିଛ ନ ଭଲ
ଦେଖା ହେଲା ଯେବେ ତୋର ମୋର, ମାରିଦେଲା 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 ରେ ପ୍ରେମ।
ହଲ ହଲ ହଲି ତୁ।
ଏଇଠି ତମେ ଏଇଠି ବଇଥିଲ, ମୁଁ ନ ଜାଣିକି ତମକୁ କେମିତି ଝୁଣ୍ଟି ପକେଇଥାନ୍ତି।
ହଁ ହଁ, ଏ ଶାଢ଼ୀ ମାଇକିନା, ଏ ଗୋଇଠା ମାରିକି ବିଶୁ କହିଥାନ୍ତୁ।
ଓ ଏଇଠି ଯାହା ତ ହବାର କଥା ହେଲାଣି, ମୁଁ ତମକୁ ଏଇଠି ବିସ୍କୁଟ ହଉଛି।
ହଁ ହଁ ହଁ, ଏ ବାର ବୁଲଟା ଯାଇଥିଲା କୁଆଡ଼େ, ବାର ପା ଖାଇକି ଆଉଛି, ଗହିର ମେଣ୍ଢା ବୁଲି ବୁଲି କହିଲା ବିସ୍କୁଟ ହଉଛି। ଇଏ ଭଲ ବିସ୍କୁଟ ହଉଛି, ଭଲ ବିସ୍କୁଟ ହଉଛୁ।
ଏଇଠି ତମେ ଏଇଠି ବଇଥିଲ, ମୁଁ ନ ଜାଣିକି ତମକୁ କେମିତି ଝୁଣ୍ଟି ପକେଇଥାନ୍ତି।
ହଁ ହଁ, ଏ ଶାଢ଼ୀ ମାଇକିନା, ଏ ପଟେ ଟେକ ଉପରକୁ। ଶାଢ଼ୀ ମାଇକିନା, ଭଲ ଗୋଇଠା ମାରିକି ବିଶୁ ହେଇଥାନ୍ତୁ ନୁହଁ? ହଁ, ଭଲ ବିଶୁ, ହଁ ଭଲ ବିଶୁ। ଏ ଶାଢ଼ୀ ମାଇକିନା କଣ ଷଣ୍ଢ ଠିଆ ହେଲା ଭଳିଆ ଠିଆ ହେଇଛୁ? ଆଜି ତ ଟ୍ୟୁ ତାର ସବୁ ଏଠି ଆଜି ଫଟେଇବି ଆଜି।
କଣ ଯାଇଛି କି ଜାଣି?
ହେଇଛି ହେଇଛି।
ମୁଁ କହିବିନି ଯା।
ନାଇଁ କହି।
ମୋର ହଉ କି ନ ହଉ, ତମର କେବେ ଯାଇଛି?
ଆଉଁସୁଛୁ କାହିଁ?
ମୋ ଇଚ୍ଛା, ମୁଁ ଆଉସିବି।
ଆଉଁସେ।
ହଁ, ସବୁଥିରେ ନାକ ପୁରଉଛନ୍ତି ଏଇଠି।
ମାଳିପିରା।
ଏ ପୁଅ, ତୁ ମଝିରେ ମଝିରେ କଣ ତୋର ହଉଛି କିରେ? ଅତି ଅବାଗିଆ ପିଲାଟା। ଏଇଠି।
ହଁ।
ତମେ ଏଇଠି ବଇଥିଲ?
ହଁ।
ମୁଁ ନ ଜାଣିକି ତମକୁ କେମିତି ଛୁଟି ପକେଇଥାନ୍ତି।
ଏ ଶାଳୀ ମାଇକିନା ଗୋଇଠା ମାରିକି ବିଶୁଙ୍ଗ ହୋଇଥାନ୍ତୁ।
ତମେ ମତେ ଡାକୁଥିଲ?
ଆଉ ତତେ କିନ୍ତୁ ଆଉ କାହାକୁ ଡାକିବି?
କେଜାଣି, ତମେ ତ ଦଶରଥ, ତମର 99 ମାଇକିନା।
ହଁ।
କୋଉ ମାଇକିନା ଦଉଛ ମୁଁ କେମିତି ଜାଣିବି? ସତରେ ଡାକୁଥିଲ?
ହଁ, ତତେ କିନ୍ତୁ ଆଉ କାହାକୁ ଡାକିବି?
କେଜାଣି। ଡାକିଲ କି?
ଏ ବୋପା, ଏ ଦେଖେ ତାକୁ।
ବ୍ୟସ୍ତ ନାହିଁ, ଦେଖେଇବି, ବିକଳ ହନି।
ଏ ରଙ୍ଗ ରହିଲେ ହେଲା।
ରହିବ, ଯିବ କୁଆଡେ? ଖାଲି ତ କନ କନ ଆଉ।
ଏଇଠି ବର୍ଷା ଦିଦି, ଏଇଠି ହାଏ।
ଏଇ ପୁଷ୍ପରାଜ ଝୁକେଗା ନେଇ।
ଏଇଠି ଇଏ ଟୁଙ୍ଗୁରି ଭଳ, ଗୁଡ ବାଏ।
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ
ଡାକିଲ କି? ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୋଗି ବାପା ଘର ଚାଲି, ଯାଇଥିଲି ମୋଗି ବାପା ଘର ଚାଲି, ଫେରିଛି ମୁଁ ଏକା ଏକା।
ହଁ
ଡାକିଲ କି? ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢିଲା ଯେ ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢିଲା ଯେ। ଯାଇଥିଲି ମୋଗି ବାପା ଘର ଚାଲି, ଯାଇଥିଲି ମୋଗି ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ବୋଉକୁ ମୋ ଘରେ ବଡ଼ ବେମାର, ବାପାକୁ ମୋ ଘରେ ଡେମ୍ପରେ ଜର। ବୋଉକୁ ମୋ ଘରେ ବଡ଼ ବେମାର, ବାପାକୁ ମୋ ଘରେ ଡେମ୍ପରେ ଜର। ଯାଇଥିଲି ମୋଗି ବାପା ଘର ଚାଲି, ଯାଇଥିଲି ମୋଗି ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ଏଇଠି ଶୁଣୁଛ, ମୋ ବୋଉକୁ ନୁହେଁ ଗୋଟେ କାନ୍ଦର ସାପ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ଆମେ ଦେଖିବାକୁ ଯାଇଥିଲି।
ହଁ ହଁ। ଇଏ ହଲା ହଲି ତ ବୋଉକୁ ଏଇଟା କାଣ୍ଡ ସର କାମୁଡ଼ି ଦବ, ଗୋଟେ ବୁଢା ଧଣ୍ଡ କାମୁଡ଼ି ଦେଇଥିବ।
ଓ। ଆଉ ତମରି ରାତି ପାଇଲା ପରେ ତମେ ଚିହ୍ନନ୍ତନି କି? ସେଇ ବୁଢା ଦଣ୍ଡ ତମ ଶଙ୍କା ତମ ବୋଉକୁ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ଆମେ ଦେଖିବାକୁ ଯାଇଥିଲି।
ହଁ, ସତ କହୁଛୁ?
ସତ।
ସତ କହୁଛୁ?
ହଁ।
ଏଇଠି ଶାଳୀ ମାଗିନା ସୁବିଧାରେ ସତ କହିବୁ ନା ତ ଏରିଆ ସବୁ ଫଟେଇବି।
ଏଇଠି।
ହଁ।
ତମେ କିଛି ପଟାପଟି କରନି।
ହଁ, କଣ କରିବୁ?
ମୁଁ କଣ କଲେ ତମେ ବିଶ୍ୱାସ କରିବ ଯେ? ହଁ।
ତାହେଲେ ଆ କରେ।
ହଉ ବସ।
ରହ, ମୁଁ ଟିକେ ଥୟ ହେଇଛି। ଓହୋ, ରହ।
ଓହୋ, ଭଲ ଚେୟାରଟେ ପଡ଼ିଛି। ସତ୍ୟାନାଶ ବାଡ଼ିଖିଆ ସବୁ ଭାଙ୍ଗିଦବ। ଏଇଠି ମୁଁ ତମ ମୁଣ୍ଡ ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ତମ
କଣ ହେଲା କିରେ?
ଇଏ ସାନ୍ତେ।
ହଁ।
ଇଏ ଶାଳୀ ମାଗିନାଟାକୁ ପଥର ଆଣି ଯେ ଏଇଟା ଜାଗା ଜାଗା ନୁହେଁ, ସବୁଆଡ଼େ ହାତ ମାରି ଦଉଛି।
ହଁ। ହଁ।
ଓ, ମୋର ତ କିଛି କାମ ଧନ୍ଦା ନାହିଁ, ଅପୂର୍ବ ଜିନିଷ, ମତେ ଖାଲି ହାତ ମାରିବାକୁ କୁତୁ କୁତୁ ଲାଗୁଛି।
ଆଉ ଆଉ ଯାଇଥିଲା, ହେଲାନି,
ମୁଁ ତ କହିଲି ମୋ ବୋଉକୁ ଦେଖିବାକୁ ଯାଇଥିଲି, ୟାଙ୍କର ବିଶ୍ୱାସ ହେଲାନି। ମୁଁ ତାଙ୍କ ଦେହ ନିୟମ କଲି,
ହଁ,
ନିୟମ କଲା, କୋଉଠି ରହିଲା?
ମୋର ଗୋଟେ ଦୋଷ ରଖିଲା।
ଇଏ ରଙ୍ଗ।
ଓ।
ବର୍ଷା ଦିଦି, ଇଏ ଟୁଙ୍ଗୁରି ଭଳ, ତୋର ଗୋଟେ ଦୋଷ ରହିଲା।
ତୁ ବାଡିଖିଆଟା। ହଁ।
ଦୋଷ ରହିଲା।
ହଁ।
କଣ ଆଡ଼େ ଆଖି ମାରୁଛୁ?
ଆଖି ମାରୁଛୁ କଣ?
ଯୋଉ ତ କନ୍ଦର୍ପ ଚେହେରା, ଭଗବାନ ବାଛି ବାଛି ଆଖ ଗୋଟେ ଛାଞ୍ଚ ଦେଇଛନ୍ତି, ମୁଁ ବୁଢାକୁ ଆଖି ମାରି ପକଉଛି।
ହଁ,
ତମର ତ ଯିବା ବୟସକୁ ମୋର ଯିବା ବୟସ।
କଣ ହେଲା?
ମୁଁ କାହିଁ ଶୁଖିଲାଟାରେ ଦର ବୁଢାଟାକୁ ଆଖି ମାରିବି?
ଏଇ, ମୁଁ ଦର ବୁଢା, ମୁଁ ପାଳ ଗୋଛା।
ପାଳ ଗୋଛା। ତୁ ତାଳି ବାନ୍ଧକୁ କେତେ ଟଙ୍କା ଆସିବ ଏଠୁ?
ଏଇ, କଣ ତାଳି ମାରୁଥିଲି?
ଛକା ତୁ ଛକା।
ଛକା
ହଁ,
ଛକା।
ଚିହ୍ନିଛୁ?
ଚିହ୍ନିଛି।
ଇଏ ହଉଛି this is my Sona Sethi.
ଇଏ ହଉଛି that is my ନିଶ।
ବୁଢା ବୟସରେ ଚପଲ ମାଡ଼ ଖାଇବୁ।
ଏଇ କଣ ଖାଲି ଚପଲ ମାଡ଼?
ହଁ।
ଚପଲ ମାଡ଼।
ଚପଲ ମାଡ଼।
ଚିହ୍ନିଛ?
ଚିହ୍ନିଛି।
ଆରେ କେତେ ଖାଉଚା ତୋର ଏ ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ, ଆର ରଜ କିଲୋ କେତେ ମୁହଁ ବଢିଯାଏ ତୋର ରଜ କିଲୋ।
ଆଉ ଟିକେ ହେଇଥାନ୍ତା ଏ ପୁଅ।
ପାଇନି।
ମୁଁ ତ ରହସ୍ୟ ବି ଯଦି ମତେ ରହସ୍ୟ କରୁଛି, ମାଳି ପିଲା ହେଲା ହେଇଛି ରେ ପୁଅ। ଏଇଠି ତମେ ମତେ କଣ ପାଇଁ ମାଇଲ?
ଏ ଦେଖ ଏ ଭାଇ, ଏ ଗୋଟେ ବୋଲି ସ୍ତ୍ରୀ ମୁଁ ପଛରେ ଆଣିଛି, ତତେ ମାରୁଥିଲି?
ଆଉ ତମେ କଣ କରୁଥିଲ?
ଏ ତତେ ଟିକେ ଗେଲ କରିଥିଲି।
ତମେ ମତେ ଗେଲ କରୁଥିଲ?
ହଁ।
ୟାର ପରା ବଢିଆ ଗେଲ ମୁଁ ଜାଣିଛି।
ଶିଖିଛୁ?
ଆଉ କଣ ଶୁଣେ, ଛତରେ ପିଲା ମତେ ଶୁଣ।
ଆଁ?
ଚୁପ୍।
ତତେ କଣ ବାତ ମାଇଲା?
ତୋ ବାତ ଆଜି ମୁଁ ଛଡେଇବି।
ତତେ କଣ ବାମ୍ଫ ଅଭାବ ହେଲା?
ତୁ ଭିକ ମାଗି ବୁଢା କଇଁଆ ପତର ଧରିକି।
ଏ ତତେ କଣା ସିଲଭର ଥାଳି ମିଳିବନି, ଭିକ ମାଗି ପୁରୀ ବଡ଼ଦାଣ୍ଡ ପଳେଇବୁ।
ତତେ ଛିଡା ଗାମୁଛା ମିଳିବନି। ତୁ ଏ ମା ଭିକ ଯୋଡ଼େ ଦିଅ ମା।
ନାଇଁ।
କରନା ବେଶୀ ଛାତର, ମୁହଁ ଭାଙ୍ଗି ଦେବି ଥୋବର ତୋର। ରଜ କରେ, ଆରେ ରଜ କରେ, ମୃଗ ଚୁପାଟି ବନ୍ଦ କର ବାଡିଖିଆରେ।
ଓହୋ।
ଦେ ଭଲ ଦେ, ପିଠି ଫଟେଇ ଦେ।
ଓହୋ, ହଏ ଭାଇ, କି ଗରମ ହଉଛି! ଏଟା ଗହିରେ ପେଣ୍ଡାଲା କରିଛନ୍ତି, ଏତେ ଗରମ ହଉଛି। ଦେଖିଲ, ଇଏ ଏମିତିକା ସ୍ତ୍ରୀଟା ବାହା ହବ, ଏଟା ଭାଗ୍ୟରେ ଥିଲେ ମିଳିବ। ଏଇଟା କୋଟିକିରେ ଗୋଟିଏ ମୁଁ ବାଛିକି ଆଣିଛି। ଆଉ ଏଟା ମୋର ଭାଗ୍ୟ। କାଠ ଗୋଟେ ଭଙ୍କା ବିଛଣା ମାଗି ଆଣିକି ପଛଆଡ଼େ ମିଶିଛି।
ଆରେ ସନା, ସେ ବିଞ୍ଚୁଥିଲା, ତୋର କେତେ ଭାଗ୍ୟ ଭଲ।
ଆଜ୍ଞା। ଆଉ ସାନ୍ତେ। ଓହୋ, ଏଟା ଭାଗ୍ୟରେ ଥିଲେ ମିଳିବ ନା।
ହଲ ଆଉ ନା, ହଲ ହଲି ହଲ ହଲି, ଧ୍ୟାନ କରେ।
ମୁଁ କଣ ପାଇଁ କହିବି?
ଆଉ
ଏଇ ଆଙ୍କ ଗାଁ ପିଲେ ମତେ ଯାହା ପଚାରିବେ ମୁଁ ସବୁ କହିବି। ଆଉ ମୁଁ ତାକୁ ବାଡ଼େ ବାଡ଼େ ଥରେ ଗଳି ପଡ଼ିଲିଣି, ସାନ୍ତେ ପଚାରୁଛନ୍ତି ମୋ ଧ୍ୟାନ କୁଆଡ଼େ।
ହଁ, ତୁ ଫ୍ୟାନ ପବନ ଦେଲୁ, ତାକୁ ପାଇଲାନି,
କଣ ହେଲା?
ହଁ, ହଁ, ଏସି ଭବନ।
କେସି ପବନ ଦେ।
ଇଏ ଶିବ ନା ହଏ ଭାଇ, ଭାରି ଥଣ୍ଡା ନାଗିବ ତ।
ଦେ। ହଁ, କୋଲ
ଇଏ ଘରେ ଗୋଟେ ନେଇକି ଲଗେଇଦବ।
नहीं लगा।
ଗରିବ ଲୋକ ଟିକେ ଶିବନ ଖାଇଲେ କୋଲ୍ଡ ହେବି।
हाँ हाँ, नहीं लगा, नहीं लगा।
ଇଏ ଟିକେ ନଗେଇଦବା ଆଉ ନଗେଇବା ତାହେଲେ ଭଲ କି ନଗେଇବା। ଆଉ କାଲିଠୁ ନଗେଇବା ଗୋଟେ।
ହେଲା, କୋଲ୍ଡ ହେଲା,
ପଥର ବାଡ଼ିଖିଆ ମରିବନି।
ହଏ ସାନ୍ତେ, ଏ ଶିବନ ଥଣ୍ଡା ଲାଗୁଛି।
କୋଲ୍ଡ ହେଲା।
ତମେ ଜାଣିନଥିଲ? ସବାଇ ସାନ୍ତେ ଗରିବ ଲୋକ, ଘରେ ଖଣ୍ଡେ ଏସି ନାହିଁ।
ଗରିବ ଲୋକ, ଏସି ନାହିଁ, ଜାଣିବୁ କେମିତି?
ଏସି ମାନେ ଜାଣିବ କେମିତି?
ହଲା ହଲି
ବାଡ଼ିଖିଆ ତ ଖାଲି ଭୁବନେଶ୍ୱର ବୁଲିଲା। ଆଉ ଓ
ହଲା ହଲି, ଭଲ ଏସି ପବନ ଦଉଛି।
ମୁଁ ତ ଜାଣିଛି।
ଏ ଇଏ ହଉଛି ହକ ମର୍ଦ ବେଟା।
ତୁ ବାଡ଼ିଖିଆ, ତୁ ବାଡ଼ିଖିଆଟା।
ତତେ ଏଇ ଧଡ଼ଧଡ଼ିଆ କୁଲର ପବନ ଦେବି, ଟିକେ ଖାଇଥା।
ଦେଖୁନ, ବୟସ ହେଇଗଲାଣି, କାଲି କାଲି ଭିକ ମାଗିବା ବୁଢା ବାଡ଼ିଖିଆଟାର ଯାଚି ଅଭ୍ୟାସ ହେଇଗଲାଣି। ହଉ, ଯାଚୁଛ ବେଲେ ଦିଅ।
ଖାଇବୁ?
ହଁ।
ତାହେଲେ ଭାଇ ତାର ମନ ଅଛି ଟିକେ କୁଲର ପବନ ଖାଇବ।
ହଁ।
ଖାଇବୁ ତ? ଏ ତ ତାରି ନାରୀ କି ବାଗାନ ବାପା ଘରକୁ ଚାଲି ରଜ କିଲୋ ଆଲ ରଜ କିଲୋ ପଦ ପଦ ନ ପଚାରି ରଜ। ଆ ଆ ଆ ଏ ଭାଇ, ଏ ଗାଈ କାହାର?
ହଲ ହଲି।
ଆ ଆ ଆ ଏ ଦେଶୀ ଗାଈ କଣ କହିଲ ଭାଙ୍ଗି ବୁଲିଲାଇ? ଆ ଆ ଆ ହଁ ହଁ, ଇଏ ଏଟା ମଉସା ନୁହଁ, ବଡ଼ ଭାଇ। ଏ ହଁ, ଏ ଭାଇଙ୍କର ଆଉ ଡେଟ୍ ଅଛି? ଏ ଭାଇଙ୍କର ଆଉ ଡେଟ୍ ନାହିଁ। ତୁ ଭଲ ଭାଇକି ଧରିଛୁ ଆଉ। ଭଲ ହଲି, ଭଲ ଭାଇକି ଧରିଛୁ। ଏ ଭାଇଙ୍କର ଆଉ ଡେଟ୍ ଅଛି?
ତାଙ୍କର ଡେଟ୍ ନାହିଁ।
ଏ
ୟାର ଗୋଟେ ଡେଟ୍ ଅଛି, 16 ପଇସା ଟଙ୍କା, କାଲି ଜନ୍ମ ହେଇଛି, ପପୁ ବୋତଲ ଛାଡ଼ିନି ଗୁଗୁଲାଟା।
ହଲ ହଲ ହଲି ହଲ, ଏଇ ଭାଇକି ଆଉ ଭାଉଜ ଘରେ ରଖିବେ?
ଓ ରଖିବେନି?
ହଁ,
ତୁ ତ ଚାରି ପାଞ୍ଚଟା ରଖୁଛୁ, ତଥାପି ମୁଁ ତତେ ରଖିଛି, ସେ ରଖିବେନି କଣ ପାଇଁ?
ତତେ ନେଲେ ଆଉ ଘରେ ରଖିବେ?
ବାପ ଘର ଗଲେ ଝିଅ ନଚାରିକେ ମତେ ହୋଇଲା କୁହ, ରଜ କରେ ଆରେ ରଜ କରେ ପଡୁ ତୋର ପୋଡ଼ା ମୁଗ।
ଇଏ ହଲ ହଲି ହଲ ହଲ ହଲି ହଲ, ମୁଁ
ହଲ ହଲି ହଲ ହଲି ଅନନୁ, ଝାଟୁଆ ଭାଙ୍ଗିଲୁଣି, ସିନି ଆଉ ତତେ ରଖିବନି, ସିନି ଝାଟୁଆ ନବ ତୋଠୁ।
ତୋର ବାମ୍ଫ ବାହାର କରିବେ।
ତୋର ଇଣ୍ଡିକେଟର ଜଳେଇ ରହିଥା।
ହଲ ହଲ ହଲି ହଲ, ମୁଁ ତ ବାଟରେ ଡରିକି ଆସିନି, ମତେ ଭଙ୍ଗା ମିଚାଟା କଣ ମିଚୁ ଜାଣିକି।
ଓ ବାଡ଼ିଖିଆଟା ତ ମରିଯାଆନ୍ତୁ ନା ଅକ୍ଷର ବାଡ଼ିଖିଆ।
ଇଏ ହଲ ହଲ ହଲି ହଲ ହଲି, ଅନୁଚ ଅନୁଚ, ଆଜି ତ ବାମ୍ଫ ବାହାର କରିବି।
ଅନେଇଛି ଅନେଇଛି, ଜାଣିଛି।
ହଲ ହଲ ହଲି ହଲ, ହିଆଡ଼େ ଯାଉ ଯାଉ କୋ ଭାଇ ଗୋଟେ ସୁନ୍ଦରିଆ ଶାଢ଼ୀଟେ କରୁଥିଲା ତ।
ଓ ସତ୍ୟାନାଶ ରହିଗଲା ଯୋଗନି ଖାଳ ପଇସା ରକତ ବୁଢା ବାଡ଼ିଖିଆ, ହାଡ଼ି ବାଡ଼ିଖିଆ, ବାଣ ବାଡ଼ିଖିଆ, ନିଶ ବାଡ଼ିଖିଆ, ହରି ବାଡ଼ିଖିଆ, ମତେ ଦୃଷ୍ଟି କରିଦେଲା ଯୋଗନି ଖିଆ।
ହଲ ହଲି ହଲ ହଲି, ତତେ ଦିନା ଭାଇ ଦେଇଥବ ଆଉ।
ହର ସନା ସନା।
ଦିନା ଭାଇ ଯୋଉ ଡ୍ରାଇଭର ଭୁବନେଶ୍ୱର ଯାଇଥିଲେ।
ତମେ ଜାଣିନ, ଦିନା ଭାଇ ମୋର ବଢିଆ ଡ୍ରାଇଭର, ବୁଢା ଡ୍ରାଇଭର ଗାଡ଼ି ଉଡେଇକିନା ମୋ ଭୁବନେଶ୍ୱର ହଲଚଲ କରିକି ଆଇଛି।
ଏଇଠି ଭୁବନେଶ୍ୱରରେ ଖାଲି ବୋଲର ହଲଉଥିଲେ।
ଆଉ କିଏ ଜାଣିନାହାନ୍ତି।
ଏ ଦିନା ଭାଇଟା ଏକ ନମ୍ବର ଡ୍ରାଇଭର।
ଆଉ ରାଜଧାନୀ ଯାଇକି ବୁଲେରୋ ସେ ହଲଚଲ କରିକି ଆଇଛି,
ଆଉ ଇଏ ରାଜଧାନୀରେ ବୋଲର ଦୋହଲୁଥିଲେ ଆଉ ଭଲ ଡ୍ରାଇଭର ପାଇଛ ଆଉ।
ତମେ ଜାଣିନ ବୋଧେ। ଆଉ କଣ? ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ସେଗି, ରଜ କରେ ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ। କଣ କିରେ ବାଡ଼ିଖିଆ, ମରି ବାଡ଼ିଖିଆ ରହ, ଯାହା ତୁ ନେଇକି ତ ମାଇପକୁ ନେଇକି ଯାହାରି। ଓ ଆ ତତେ କାଖେଇକି ବୁଲେଇବି ଟିକେ। ଓ ଆ ତତେ ଖାଇବି ବାଡ଼ିଖିଆ, ଆସେ ଆଡ଼େ।
ହଲ ହଲି, ଭଲ ରଙ୍ଗ ଦେଖାଉଛ।
ମୁଁ ଜାଣିଛି।
ହଲ ହଲ ହଲି, ହିଆଡ଼େ ଯାଇଥିଲୁ, ଏ ଭାଇ ଗୋଟେ ସୁନ୍ଦର ଶାଢ଼ୀ କରୁଥିଲା ତ।
ଓ ହଁ, ଏଇଟା କେତେ ଥର ଏଇଟା ବାଡ଼ିଖିଆ ଢକଲ ପକେଇକି ଆଇଛି।
ହଲ ହଲି ଢକଲ, ଆଜି ତ ବାମ୍ଫ ବାହାର କରିବି।
ଓ ହଁ, ତୁ ନେଉଟେବୁ।
ନେଉଟେଇବି ଚିହ୍ନିଛ?
ହଁ ଚିହ୍ନିଛି।
ଆଚ୍ଛା ତୋରି ମହି ଏ ଲୁଗା ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଅଲା ଅଲାଜୁକି, ମନ ଇଚ୍ଛା କର ତୁ କି ପାଇ।
ଏ ବାହାଦୁର ବୁଢାର ବି ଡେଟ୍ ଫେଲ ହେଇଗଲାଣି। ତୁ ବଡ଼ ଜାତିଆ ପିଲା, ରାମ ଭରି ଯାକୁ ରାବଣ ନେଲା, ରଜ କରେ ଆରେ ରଜ କରେ, 14 ମାସ ବନ୍ଦୀ କରିଥିଲା। ମରିଯାଆନ୍ତୁ ତୁ ବାଡ଼ିଖିଆ।
ତତେ କାଖେଇ ବୁଲେଇବି ଆ ଟିକେ, ଆ ତୁ ଆ। ହଁ, ଆଉ ୟାର ଡେଟ୍ ଫେଲ, ବୁଢାର ଡେଟ୍ ଫେଲ ହେଇଗଲାଣି, ଆହୁରି କହୁଛି ବାଡ଼ା।
ଆରେ ଶୁଣିବ? ଆରେ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ।
ଶୁଣିବି।
ରଜ କିଲୋ ଆଲୋ ରଜ କିଲୋ ହୁରି ପଡ଼ିଛି ସାରା ମୁଲାକ ରଜ। ଆ ଆ ଆ ଏ ଭାଇ, ଏ ହରିୟାଣା ଗାଈ କାର? ଆ ଆ ଆ ବୋପାଲ ରଙ୍ଗ।
ରାମ ରାବଣ ମାରିଲେ ସେହି ସୀତାଙ୍କୁ ସଙ୍ଗତେ ଆଣିଲେ, ରଜ କରେ ଆରେ ରଜ କରେ, ଦୋଷ ନ ଛାଡ଼ି ରାଣୀ କରିଲେ, ରଜ କରେ।
ହଲ ହଲି, ତାହେଲେ ବାମ୍ଫ ପାଇନ। ହଲ ହଲି, ଆରେ ଶୁଣିବ ଶୁଣିବ?
ହଁ ହଁ
ଆରେ ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ସିନା ହୁରି ପଡ଼ିଛି। କହିଲା ଆଜ୍ଞା, ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ ଏଇ ବଡ଼ ଲୋକର ଉତ୍ତର ନାହିଁ ନା, ସ୍ୱର୍ଗକୁ ପଠାଇଲେ ଛେଳି ନାହିଁ। ଆଲୋ ରାମଚନ୍ଦ୍ର ସିନା ସୀତାଙ୍କୁ ରଖିଲେ, ମୋ ହକ ମର୍ଦ ବେଟା I ସେ ଗେଟ୍ ଆଉଟ୍।
ହଁ, ଦେଖ ମ ଭାଇମାନେ, ନ୍ୟାୟଟା ସମସ୍ତେ ନ୍ୟାୟ କି ନାହିଁ? ରାମଚନ୍ଦ୍ର କତିରେ ସୀତା ଦେବୀ ରାବଣ ପାଖରେ ଯାଇ 14 ମାସ ବନବାସରେ ଆସିଲେ, ସିଏ ଅସଦ ଦେଲେନି, ତାଙ୍କୁ କେହି କହିବେନି ସେ ଅସଦ ଦେଲି। ମୁଁ ଟିକେ ମୋ ଧର୍ମ ମାନସାରେ ଫିଲ୍ମ ଦେଇ ବଲ ଯେ ମୁଁ ଅସଦ ଗଲି, କୋଉ ଶାସ୍ତ୍ର ଲେଖା ଅଛି କହିଲ?
ଏ ଭାଇ, ରାମଚନ୍ଦ୍ର ନହେଲେ ସନା ସେଠି ବାହାରି ଯା। ବୋପାଲ ରଙ୍ଗ ଏଇଠି ବର୍ଷା ଦିଦି ଗୁଡ ବାଏ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ। ରଜକ ରଜକୀ କଳିଗୋଳ ଶୁଣି ମନରେ ବିଚାର କଲେ। ସୀତା ଯେ ଅସତୀ ମନ ମଧ୍ୟେ ଗୁଣି ହୃଦୟରେ କ୍ରୋଧ ବହି। ବିଚଳିତ ହେଲେ ଶ୍ରୀ ରଘୁନନ୍ଦନ ଅନଙ୍ଗ ନରେନ୍ଦ୍ର କହି।
ଏ ପିଲେ, ଏ ବୋଉ ଏକୁଟିଆ ଠିଆ ହେଇଛି, ବୋଉ ପାଖକୁ ଆସୁନ।
ଆଉ ତାକୁ ଟିକେ ବାଡ଼େଇବ କି?
ଏଇ
ବୁଢା ଢକଲ ପକେଇଛି। ଆଉ
ବାବା, ଇଏ ହଉଛି ହକ ମର୍ଦ ବେଟା ଠିଆ ହେଇଛି। ହୋ ହଁ ଏ
ପିଲାମାନେ ଭୟ କରୁଛ ଆଜ୍ଞା?
ହଲ ହଲ, କେତେ ନମ୍ବର?
ଏରା ଆଜି ଗଣି ହବ, ଏରା କଣ କରିଦେବୁ? ଆଉ
ଏଇଟା ସବୁ କିଏ
ମୁଁ ସତିକି ଜନଗଣନା ଅଫିସର ଏମାନେ ମୁଁ କହିବି।
ଆଣିଛୁ ପୁରା? ତୁ ଜଗନ ଯାଇଛି ଦେଖେ।
ହଁ, ଏଇଠି ଜଗନ ଆଇଛି, ଆଉ ହେଇଠି ସାଆନ୍ତେ।
ହଁ ହଁ, ଆଉ ଥରେ କହିଲୁ।
ଏମାନେ ସବୁ ପରା ମୋ ପୁଅ ଆଉ ଝିଅ, ଏମାନେ ସମସ୍ତେ ମୋ ପିଲେ।
ଆଉ ଆଲେ ଟିକେ ପୂର୍ବରୁ ଘଇତା କାଳେ ମାଂସ ମାଂସ ମିଳିଲି, ଏଗୁଡ଼ା କୁଆଡ଼େ ଆଇଲେ?
ହଁ, ଆପଣ ବି ଜାଣିପାରୁନାହାନ୍ତି।
ଉଲ୍ଲା ଲୋକ ତ।
ଏଇଗାରେ ମୋ ଯୋଉ ଧରମ ଭାଇ, ଧରମ ଭାଇ ମାନଙ୍କ କାମ ଆଉ କଣ କି?
ହଁ ହଁ,
ମୁଁ ପୁରା ଧର୍ମ ମାନଙ୍କୁ ଡିଟେଲ ଲଗେଇ ଦେଇଛି।
ତାହେଲେ ଧରମ ଭାଇ ତୋ କଳାକୁ
ଏରା ଧରମ ଭାଇ ଆଡ଼ୁ ମୁଁ ଭଡ଼ାରେ ଆଣିଛି।
ଏ ଦିନା,
ମାନିବାକୁ ପଡ଼ିବ। ଆଉ ଷ୍ଟାମିନା ଜୋର 32।
ହଁ, ସେଠି ବୋଉ ମୁଁ ଅଲା ଅଲି 16 କଳା 64।
ହଁ, ଏ ଦିନା ହେଇକି ଆଗ ଲଗେଇଛି।
ଆଉ
ପିଲେ ଭୟ କରୁଛ?
ଆଉ ଏ ଭୟ କରନି, ଭୟ କରନି ବୋଉ।
ଜଣେ କହିବ। ଏ ପୁଅ ଗୌରା ବୁଲୁଛୁ କଣ କିରେ? ଏ ଗୌରା ଠିଆ ହ।
ଆ ଆ ହଁ, ଏ ସବୁ ଯା ଖାଇବନି, ବୋଉ ହାଲିଆ ହେଇଯାଇଛି, ବୋଉ ପାଇଁ ଯୋଉ ଲେଖା ଅଣ୍ଡା ଆଣିଥିବ।
ସବୁ ଅଙ୍ଗନବାଡ଼ି ସ୍କୁଲ ପଳେଇବ, ଦିଦି ଅଣ୍ଡା ଦେଲେ ଖାଇଦବ। ହଁ, ଖାଲି ଭାତ ଖାଇବ, ଅଣ୍ଡା ମୋ ପାଇଁ ଆଣିକି ଆସିବ।
ହଁ ହଁ,
ଦିଦି ଯଦି ପଚାରେ ମୁଣ୍ଡ କୁଣ୍ଡେଇ କଣ କହିବ?
ଏଇଠି ନାଇଁ ନାଇଁ, ଏ ଏ ର ର ର, ଏ ପୁଅ ଏଇଠି।
ପଚାରିବୁ ଦେଶୀ ଅଣ୍ଡା ନା ବିଦେଶୀ ଅଣ୍ଡା।
ଏଇ ଏଇ,
ସବୁ ଅଙ୍ଗନବାଡ଼ି ସ୍କୁଲ ପଳେଇବ।
ହଁ ହଁ, ଏଇ
ଦିଦି ଯଦି ପଚାରେ ମୁଣ୍ଡ କୁଣ୍ଡେଇନ, କହିବ ମୋ ବୋଉ ମୋ ବାପା ଦୌଡ଼ି ଦୌଡ଼ି ବାଡ଼େଇଥିଲା ଯେ ଆଉ ଦର ହେଲାନି ମୁଣ୍ଡ କୁଣ୍ଡିବାକୁ।
କଣ ବାପା ବାଡ଼ଉଥିଲା ଏଇ ରୋଡ ଆଡ଼େ ତଡ଼ିକା।
ହଉ କହିଦବ ସବୁ।
ହଁ, ଏଇଠି ପୁଅରେ, ଏଇ ଧ ଧ ଯା, ଏଇଠି ବାପାକୁ କହିଦବ ପୁରୁଣା ବୋଉକୁ ଛାଡ଼ିକି ନୂଆ ବୋଉକୁ ଆସିକି ନେଇଯିବ।
ଯା ସବୁ, ଯା ଯା ଯା, ଚାଲ ସବୁ ଯା। ଏ ଯା ଯା,
ଯା ଯା ଯା।
ଆରେ ଯାଉନ।
ହଁ, ହେଲା।
ଏ ପୁଅ, ସମସ୍ତେ ତ ଗଲେ, ତୁ କଣ ପାଇଁ ଗଲୁନି?
ସିଏ ରହିଲା କଣ ପାଇଁ? ତା ବୋଉକୁ ସାଥିରେ ନେଇ ଘରକୁ ଯିବ ବୋଲି ଅଛି।
ଯା ରେ ତୁ।
ଏଇ ର, କାଖେଇ ଦେ, କାଖେଇ ଦେ।
ଧନଲୋ, ଭୟ କରୁଛୁ?
ଏ ପୁଅ
ଏ ଧନ, ଭୟ କରୁଛୁ?
ନାଇଁ,
ଭୟ କରନା, ମତେ ଉଣ୍ଡେ।
ଏ ବୋଉ ତ ନଥିଲା, ବୋଉକୁ ଚିହ୍ନି ପାରୁନି ଆଉ।
ତମ ଘରକୁ ଯିବୁ, କାନ୍ଦିନା।
ହଁ, କାହାନି ଡାକିଦେ।
ମତେ ଥରେ ବୋଉ ବୋଲି ଡାକେ, ବୋଉ ବୋଲି ଡାକେ, ଡାକେ।
ଏ ବୋଉ ଘରକୁ ଯିବ ଟିକେ।
ଯା ଯା, ଭୟ କରନା, ଯା।
ଇଏ ହଲା ହଲି, ଚାଲ ଯିବା।
ଓ ଯିବା ଯେ ସାନ୍ତ ଘର 4 ମାସ ଗାଁ ସଗଲେ ସାନ୍ତ ଘର ଲୁଗା ଦକ୍ଷିଣା କିଛି ଦେବେନି।
ହଁ, ଏ ଲୁଗା ଦକ୍ଷିଣା ଦେଇନାହାନ୍ତି, ଟିକେ ମାଗିଦେ ପଳେଇବା।
ଏଇଠି ସାନ୍ତ ଘର 4 ମାସ ଗାଁ ସେବା କରୁଛୁ, ଲୁଗା ଦକ୍ଷିଣା ଆଣିକିରି ଦିଅ।
ହଁ, ଲୁଗା ଦକ୍ଷିଣା ଟିକେ ମୋଟା କରିକି ଆଣିବା, ଲୁଗାଟା ସିଏ ନବ, ଦକ୍ଷିଣା ଟିକେ ମୋଟା କରିକି ଆଣିବା।
ଲୁଗା ଖଣ୍ଡେ ଆଣି ଦିଅ କି ସାତେ, ତା ସାଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡେ ଆଣି ଦିଅ କି ସାତେ, ତା ସାଙ୍ଗେ ଦକ୍ଷିଣା ଦିଅ। ବରଷ ଯାକର ସେବା ମୁଁ କରୁଛି ହେ, ବରଷ ଯାକର ସେବା ମୁଁ କରୁଛି, ତୁମ ସେଠି ଘର ଝିଅ ହି ସାଥୀ, ଲୁଗା ଖଣ୍ଡେ ଆଣି ଦିଅ। ବିଳମ୍ବ ନ କରି ଆସ ହି ସାଥୀ, ଉଛୁର ହେଲାନି ବେଳା। ଏଇଠି ଚାଲ ଯିବା।
ଚାଲ ଯିବା।
ଆସୁନ ଆସ